Hey guys, good morning, welcome to our new vlog. ଆଉ ଆଜି ହେଉଛି କୋଉ ବାର? ଆଜି କୋଉ ବାର? ଆଜି ହେଉଛି ଗୁରୁବାର। ଆଜି ଗୁରୁବାର, ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଆମର ମୁଁ ଆଜ୍ଞା ବ୍ଲଗ୍ ଷ୍ଟାର୍ଟ କରୁଛି ଦିନ 11ଟା ବେଳକୁ, କାହିଁକିନା ସକାଳୁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ ବହୁତ ବଡ଼ ଭିଡ଼ିଓ ଥିଲା, ସେଥିପାଇଁ ଏଡ଼ିଟିଂ କରିବା ଟାଇମ୍ ଲାଗିଲା, ବହୁତ ଟାଇମ୍ ଲାଗିଲା ଏଡ଼ିଟିଂ ହଉ। ଆଉ ଆଜି ଜନ୍ମାଷ୍ଟମୀ, ଗାଧେଇ ପାଧେଇକି ମୁଁ ଆଜ୍ଞା ବ୍ରେକଫାଷ୍ଟ କରିସାରିଛି, ତାପରେ ଆଜ୍ଞା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଦୋକାନ ଯାଇନାହିଁ, ସେଥିପାଇଁ ଆଉ ଡେରି ହେଇଗଲା ବୋଲି ଦୋକାନ ଯାଇନି ଆଜି। କାଲି ଯେଉଁ ଗୁଗୁରା ଆଣିଥିଲୁ ଜନ୍ମାଷ୍ଟମୀ ପାଇଁ ଆଣିଥିଲୁ, କୃଷ୍ଣ ବାବା ପାଇଁ ଡ୍ରେସ୍ ଆଣିଥିଲୁ, ତାକୁ ଆଜ୍ଞା ଗୁଗୁ ପିନ୍ଧିବ। ଆପଣଙ୍କୁ ମୁଁ ପିନ୍ଧିକି ଦେଖାଉଛି ଗୁଗୁ ଆଜି କେମିତି ଦେଖାଯାଉଛି। ଆଜ୍ଞା ଗୁଗୁ ରେଡ଼ି ହେଉଛି, ଗୁଗୁ ମାମି ରେଡ଼ି କରୁଛନ୍ତି। ମୁଁ ଆଜ୍ଞା ଦେଖାଉନି, ଏକାଥରେ ରେଡ଼ି ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି ଗୁଗୁ କେମିତି ଦେଖାଯାଉଛି।
A few moments later.
Finally ଆଜ୍ଞା ଗୁଗୁ ମମି ଆଉ ଗୁଗୁ ରେଡ଼ି ହେଇସାରିଲେଣି। ପୁରା 2.5 ଘଣ୍ଟା, ମାନେ 11ଟାରୁ 1:30 ହେଇଗଲା, ମାନେ ଖାଲି ଟିକେ ରେଡ଼ି ହେଇକି ଗୋଟେ ଦୁଇଟା ଭିଡ଼ିଓ କରିବା ପାଇଁ 2.5 ଘଣ୍ଟା ରେଡ଼ି ହେଇଛନ୍ତି। ମାନେ ଆହୁରି ଟିକେ ସରିନି, ଆଉ ଟିକେ ଅଛି, ଗୁଗୁର ଟିକେ ଅଛି। ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଟିକେ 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 ୱେଟ୍ କରିଦିଅନ୍ତୁ ଟିକେ।
ଚିକା ଚିକା ଢିଙ୍କି ଚିକା ଚିକା ଢିଙ୍କି ଚିକା।
ଫାଇନାଲି ଏତେ ସମୟ ପରେ ଗୁଗୁ ରେଡି ହେଇଗଲା। ଜମା ରେଡି ହବାକୁ ଦେଖଉନି, ସବୁ ଲିଭେଇ ଦଉଛି। ଗୁଗୁ, ଏ ଗୁଗୁ, ଦେଖନ୍ତୁ ଗୁଗୁ ମାମି, ତମେ ଦେଖେଇଦେଲ ତମର ଟିକେ ରୂପ।
ମୁଁ ଫାଇନାଲି ରେଡି ଅଛି, ତାକୁ ରେଡି କରିଥିଲି। ସେ ଜମା ଦେଖଉନାହିଁ, ଖାଲି ଲିଭେଇ ଦଉଛି। କେତେ ଥର ଲଗେଇଲି ଆଜି, କେତେ ଥର ଲଗେଇଲା ପରେ ଅଭିଯୋଗ ବି ନେସି ଦେଲାନି, ଦେଖ।
ଏଇ ଗୁଗୁ।
ସେ ବଇଁଶୀ ବଦଳରେ ଲିପଷ୍ଟିକ ଧରିଛି।
ବଇଁଶୀ ବି ପାଟିରେ ପୁରଉନି।
ମଡର୍ନ ଯୁଗର କୃଷ୍ଣା। ଆଚ୍ଛା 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 ଅଛି ଅଛି, ଠିଆ ହେଇଯା।
ଏ ଦେଖନ୍ତୁ କେମିତି ହଉଛି, କେମିତି ହଉଛି। ତାର କଣ ଇଚ୍ଛା ଦେଖନ୍ତୁ, କଣ କରୁଛି ସବୁ, ମୁକୁଟ ଫୁକୁଟ କେମିତି କଣ କରୁଛି ଦେଖନ୍ତୁ। ସବୁ କାଢି କରିଦବ, କିଛି ପିନ୍ଧିବନି ସେ। ଫାଇନାଲି ଦେଖିଲେ ତ ଗୁଗୁ କେମିତି ରେଡି ହେଇଥିଲା। ଭିଡ଼ିଓ ଫିଡ଼ିଓ ବନେଇବାକୁ କିଛି କଲ୍ ଦେଲାନି, ଗୋଟିଏ ମାତ୍ର ଭିଡ଼ିଓ ହେଇଛି, ସେ ବି ପୋଷ୍ଟ ହେଲେ ଆପଣ ଦେଖିବେ କେମିତି ହେଇଛି ଭିଡ଼ିଓ। ଆପଣ ଦେଖିବେ, ଆମକୁ କମେଣ୍ଟ କରି ଜଣେଇବେ। କିଛି ମାନେ ଏତେ ଘଣ୍ଟା ସଜ ହେଲା, 2 ଘଣ୍ଟା 2.5 ଘଣ୍ଟା କେଁ କେଁ ଖାଲି କିଛି ସଜେଇବାକୁ ଦେଲାନି, ସବୁ ଓପାଡ଼ି ଉପାଡ଼ି ଫୋପାଡ଼ି ଦେଲା। ଏଥର ଭୋକ ଜୋରେ କଲାଣି, ଦିନ 2ଟା ବାଜିଲାଣି। ଆମେ ଯାଉଛୁ ଏଇକା ଲଞ୍ଚ କରିବୁ, ଲଞ୍ଚ କରିକି ଟିକେ ରେଷ୍ଟ ନେବୁ। ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ ହେଇଛି। ମୁଁ ଆଉ କହିପାରିବି କିଛି କହିବିନି ଆଉ। ଏ ପିଲା ଜମା ମାନେ ଭିଡ଼ିଓ କରେଇ ଦେଲାନି, ଆଖର କରେଇ ଦେଲାନି। କେତେ ଇଚ୍ଛା ଥିଲା କେତେ ସାରା ଭିଡ଼ିଓ କରିବାକୁ, କରେଇ ଦେଲା ନାହିଁ। ଆଉ କ'ଣ କରିବା, ଖାଇ ପିଇକି ଶୋଇପଡ଼ିବା। ଆଉ ଲଞ୍ଚ ଆସିଯାଇଛି, ଭାତ, ଡାଲି ଆଉ ପୋଟଳ ଆଳୁ କଷା ହେଇଛି। ଏଠି ଗୁଗୁ ମାମିର ଖାଇବା ସରିଲାଣି, ସେ ଅଲରେଡ଼ି ଖାଇସାରିଲେଣି। ଅନଉନୁ ଦେଖ, ସୁନ୍ଦର ହେଇଛି, ମେକଅପ୍ ଲଗେଇଥିଲା।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଦେଖିଲେ ତ ଆମର ସବୁ ଖରାବେଳେ ଯାକ କେମିତି ସବୁ ଚାଲିଥିଲା। ଗୁଡ଼ିଆ ତ ହେଇଥିଲା ବାଲଗୋପାଲ, ଆଉ ମୁଁ ତ ହେଇଥିଲି ଯଶୋଦା। ଆଉ ସିଏ କାନ୍ଦିକିନା ପୁଣି ଶୋଇପଇଲା। ଶୋଇକି ଉଠିକିନା ଦେଖିବେ କ'ଣ କରିଛି। ଚାଲନ୍ତୁ ଦେଖିବା, ଖାଇନି ଅଭିଯାକ। ଚାଲନ୍ତୁ ଦେଖିବା କ'ଣ କରିଛି। ଦେଖନ୍ତୁ। ଗୁଡ଼ିଆ ଏଇଠି ଶୋଇକି ଉଠିକି ଆସି ଦାଦି କଲେ କେମିତି ହଉଛି ଦେଖ, କେମିତି ହଉଛି। ହଁ ହଁ ହଁ, ଦିନ ଯାକ ଆଜି ଭଲସେ ଭିଡ଼ିଓ କରେଇ ଦେଇନି। ଉଠିଲା ମାତ୍ରେ ଚାଲ ବୁଲିବାକୁ।
से तो मेरा रंग झिलमिला है।
ନାଇଁ, ଇଏ କଣ ନୁହେଁ, ସବୁବେଳେ ଦାଦା ନାଚିଲେ ଇଏ ଆଉ କି ଗୀତ।
ଗୁଡ଼ିଆ, ଆ ଗୁଡ଼ିଆ। ଏଇଠି ଆମର ସେପଟ ଘର ଆଣ୍ଟି ଆସିଛନ୍ତି। ନା କେମିତି ରହିଛି ଆମ ପାଖରେ ଟୋଟାଲି ନାଇଁ, ରହିବନି। ଚାଲ ବୁଲି। ଅବିକା ଯାଉଛି, ତାକୁ ସବୁ ଜିନିଷ ବାହାର କରିଦେବି। ସେ ଭାରି ଚିଡ଼ଚିଡ଼ି ହେଇଗଲାଣି, ଆଉ ତାକୁ ଖୁଏଇବି, ତାକୁ ଭୋକ ବି ଗଲାଣି। ଆସିକି ହେଲାଣି 6ଟା, 6ଟା ହେଲାଣି। ମୁଁ ଯାଉଛି ତାକୁ ବାହାର କରିଦିଏ, ଖୁଏଇଦେବି। ତାପରେ ସିଏ କ'ଣ କରୁଛି ଆଉ ସମସ୍ତେ କ'ଣ କରିଛନ୍ତି ଦେଖେଇବି। ଆଉ ସକାଳଠୁ ମୁଁ ଏମିତି କିଛି ଭିଡ଼ିଓ କରିନାହିଁ, ଟାଇମ୍ ହେଲା ନାହିଁ, ସେଥିପାଇଁ ମୁଁ କରିପାରିନଥିଲି। ଆଉ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା, ଡିନର୍ ହେବ, ଦେଖେଇବି ଆପଣଙ୍କୁ କ'ଣ କ'ଣ ହେଉଛି। ଆଉ ଗୁଡ଼ିଆ ପାପା ଦୋକାନ ପଳେଇଲେଣି, ଆଜି ରେଷ୍ଟ ନେଇନାହାନ୍ତି, ପଳେଇଲେ ଦୋକାନ। ଆଉ ମୁଁ ଅବିକା ରଖୁଛି, ଗୁଡ଼ିଆକୁ ଖୁଏଇବି। ଆଉ ହାଇ ଗାଇସ୍, ଆଉ ଅବିକା ତ ଆମର ଡିନର କରିବା ଟାଇମ୍ ହେଇଗଲାଣି। ଆଉ ଗୁଡ଼ିଆ ମୋତେ କିଛି କରେଇ ଦଉନି, ଭାରି ଦୁଷ୍ଟ ହେଉଛି। ଦେଖନ୍ତୁ, ଏଇଠି ଖାଲି ମୁଁ ସେଠି ପାଣି ଗରମରେ ବସେଇଛି, ଖାଲି ପଳେଇ ଯାଉଛି, ଖାଲି ପଳେଇ ଯାଉଛି। ଦେହ ଭଲ ନାହିଁ, କେତେ ମାଡ଼ ଖାଇବ କେଜାଣେ। ଦେଖ, ଜମା ରହୁନାହିଁ, ପଳେଇ ଯାଉଛି। ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟ ପିଲାଟା ଜମା ମାନୁନାହିଁ। ହେଇ, କ'ଣ ହଉଛି? ମମି ସେଠି ରୁଟି ଆଉ ଆଳୁ ବାଇଗଣ ଭଜା କରୁଛନ୍ତି, ସନ୍ତୁଳା। ଆଉ ମୁଁ ତ କରିପାରୁନାହିଁ, ଏ ବାଳୁଙ୍ଗାକୁ ସମ୍ଭାଳିଛି। ମମି ଏକଲା କରୁଛନ୍ତି ସେଠି ନା। କେମିତି ହଉଛି ଏ ପିଲାଟା, ଜମା ରହୁନାହିଁ ପାଖରେ। ସେଠି ଗରମ ପାଣି ବସିଛି। କ'ଣ ହଉଛି? ଏଇ ହେଇ, ଶୁଣ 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 ଶୁଣ।
ଗରମ ରୁଟି ଅଛି।
ଗରମ ରୁଟି ଇଆଡ଼େ, ଇଆଡ଼େ ଗରମ ପାଣି। ସେ ଖାଲି ଗରମ କତିକି ପଳଉଛି। ଏ ପିଲା, ଏ ପିଲା, ଏ ପିଲା, ବାଟ ନାହିଁ। ଏ ପିଲା, ବାଟ ନାହିଁ, ବାଟ ନାହିଁ, ଯା। ଏଇ ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ, ଅଙ୍କଲ କୁଆଡ଼େ ଗଲେ? ଏ ଦାଦା ଆସିଲେଣି, ଯାଉଛି। ଦାଦା ଆସିଲେଣି, ସେ ଯାଉଛି।
ଯେମିତି ଗାଡ଼ି ଶୁଣିଲା।
ହଁ ବା, ପଳେଇଛି। ଗାଡ଼ି ଶୁଣିଲା ଯେମିତି ପଳେଇଲା। ଯାଉଛି। ଦାଦା କାହାନ୍ତି? ଦାଦା ଡାକେ, ଡାକେ ଦାଦା। ବୁଇ ବୁଇ ଥାଉ, ବୁଇ ବୁଇ ଥାଉ। ଏଇ ଦେଖ ଦେଖ, ଦାଦା ଆସିଲେଣି, ଦେଖ, ଏ ଦେଖ, ଦାଦା ଆସିଲେଣି, ଦେଖ, ଦାଦା ଆସିଲେ, ଦେଖ। ହେଇସ୍ ହେଇସ୍ ହେଇସ୍, ମତେ ଦେଲ। ଡିନର କରିବାର ସବୁ ସରିଗଲାଣି। ରୁଟି ଆଉ ଆଳୁ ବାଇଗଣ ବିଲାତି ଭଜା ସରିଗଲାଣି। ମମି ଗଲେ ଭାରି ବାବାଙ୍କ ସହିତ କ'ଣ ଜିନିଷପତ୍ର ଆଣିବା ପାଇଁ ମାର୍କେଟ ଗଲେ। ଆଉ ଗୁଡ଼ିଆ ପାପା ତ ଆସିବେ, ଆସିନାହାନ୍ତି। ଆଉ ଗୁଡ଼ିଆ ତ ଏଇଠି ଦେଖନ୍ତୁ କେମିତି ହେଉଛି। ଗୁଡ଼ିଆ, ଏ ଗୁଡ଼ିଆ, ଗୁଡ଼ିଆ, ଏ ଗୁଡ଼ିଆ, ସେ ଖଟ ସେ ଯେଉଁ ବାଢ଼ରେ ଛିଡ଼ା ହେଇଯାଇକିନା ଏମିତି ହେଉଛି। ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ ବାବା, ଓହ୍ଲେଇ ଯା, ଓହ୍ଲେଇ ଯାଅ, ଓହ୍ଲେଇ ଗଲେଣି। କହିଦିଅ। ଦାଦା ନେଲେନି ବାବା, ଦାଦା ନେଲେନି ଗୁଡ଼ିଆ, ଦାଦା ନେଲେନି, ଦେଖିଲ। ତାକୁ ବାବା ନେଲେ ନାହିଁ, ସେଥିପାଇଁ ସେ ରାଗିକିନା ଏଇଠି ଠିଆ ହେଇଛି। ଗୁଡ଼ିଆ, ତମକୁ ନେଲେନି? ତମକୁ ନେଲେନି? କହିଦେଲେ ନାଇଁ ନାଇଁ, କହିଦିଅ ନାଇଁ, ନେଲେନି। ଆଉ ଦାଦା କୁଆଡ଼େ ପଳେଇଲେ? ସିଆଡ଼େ ପଳେଇଲେ। ଓ, ମୋ ବାପାକୁ ନେଲେନି। ଟିକେ ଗେଲ କରିଦେଲ, ଟିକେ ଗେଲ କରିଦେଲ, କରିଦେ, ଏମିତି କରିଦିଅ, ଏମିତି କରିଦିଅ, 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 କରିଦିଅ। ସେ ଗେଲ କରୁଛି। ଇଏ କିଏ ଗେଲ? ଇଏ ଗୋଟେ ନୂଆ ଷ୍ଟାଇଲ ଗେଲ, ମୋ ଗୁଡ଼ିଆଠୁ ଶିଖିବେ। ଗାଲ ଦେଇଦେ, ଗାଲ ଦେଇଦେ, ଗାଲ ଦେଇଦେ, ହେ ଏଇନେ ଗାଲ ଦେଇଦେ। ଗାଲ ଦଉଛି, ଗାଲେ ଦବ କଣ, ପୁରା ଚାଟି ଦଉଛି। ଓହ ଓହ ଓ ଆ କାମ ଦେଲା। ସେ ପୁରା କାମୁଡ଼ି ଦଉଛି। ସେ ପୁରା କାମୁଡ଼ି ଦଉଛି। ତା ଦାନ୍ତ ଦିଟା ତଳେ, ଉପରେ ଗୋଟେ ଉଠୁଛି, ମୁନିଆ ମୁନିଆ ହେଇଯାଇଛି। ସେ କାମୁଡ଼ି ଦଉଛି ପୁରା ଜୋର ଜୋର। ଆଉ
ହେ ଗାଇଜ୍, ଫାଇନାଲି ମୁଁ ଆଜ୍ଞା ଦୋକାନକୁ ପଳେଇ ଯାଇଛି। ଟାଇମ୍ ହେଲାଣି, ଟାଇମ୍ ଦେଖିପାରୁନି, ଘଣ୍ଟା ଖରାପ ହେଇଯାଇଛି। ଘଣ୍ଟା ଖରାପ ହେଇନି, ଘଣ୍ଟାର ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ଆଣିବାକୁ କହିଥିଲେ, ମୋର ମନେ ପଡ଼ିଲାନି। ଟାଇମ୍ ଦେଖିବାକୁ କହିଲେ ଘଣ୍ଟା ବ୍ୟାଟେରୀ ପଡ଼ିଲା, ମନେ କଲା। ଆଉ ଏଇଠି ଦେଖନ୍ତୁ ଗୁଗୁ, ଗୁଗୁ ଦୁଷ୍ଟ ହେଉଛି। ଆଉ ଖରାବେଳେ ସାରା ତ ଆମେ ଶୋଇନଥିଲୁ। ଏଇଠି ଗୁଗୁ ମମି ଦେଖନ୍ତୁ, ମସ୍ତ ଛୋଲେ ଭଟୁରେ ଖାଇଦଉଛି।
ଭୋକ କଲାଣି।
ତା ପାଇଁ ଛୋଲେ ବଟୁରେ ନେଇକି ଆସିଥିଲି, ସେ ଛୋଲେ ବଟୁରେ ଖାଉଛନ୍ତି। ଆଉ ଗୁଗୁ ଆମର ଏଇଠି ମୋ ପାଖରେ ଅଛି। ଗୁଗୁର ଟିକେ ଦେହ ଭଲ ନାହିଁ। ଆଉ ଆଜି ଖରାବେଳେ ତ ସାରା ଜାଣିଥିବେ, ଆମେ ଭିଡ଼ିଓ ଇଏ କଲୁ ଯୋଉ ମାନେ ଦେଖ, ମୁଁ ଟିକେ ଫ୍ୟାନ୍ ଲଗେଇଦିଏ ଆଗେ, ଫ୍ୟାନ୍ ଲଗେଇଦିଏ। ଆଉ ଖରାବେଳେ ସାରା ତାକୁ ସଜାସଜି କଲୁ। ମାନେ କେତେ ଆଶା ଥିଲା, ମାନେ କାଲି କିଣିଲା ବେଳେ କି ଏତେ ସାରା ଭିଡ଼ିଓ ବନେଇବି, ପୋଷ୍ଟ ହବ, ଭିଡ଼ିଓ ପୋଷ୍ଟ ହବ, ରିଲ୍ସ ବନା ହବ, ଫଟୋ ସୁଟ୍ ହବ। ଆଉ କିନ୍ତୁ ଗୁଗୁ ସବୁ ଫସର ଫଟେଇ ଦେଲା, ମାନେ କିଛି କରିବାକୁ ଦେଲାନି। ଖାଲି କେଁ କେଁ ହେଲା, ମାନେ କହିଲା ମୁଁ ସେରା ସବୁ ପିନ୍ଧିବିନି, ଫୋପାଡ଼ି ଦେବି। ଚିଲେଇଲା, ଖାଇବା ପିନ୍ଧିବାକୁ ଫୋପାଡ଼ି ଦେଲା। ମାନେ ଏମିତି ରାଗ ଚିଡୁଥିଲା, ମତେ ଇଚ୍ଛା ହଉଥିଲା ଅଦାର ରସୁଣ ଜିନିଷ ଛେଚନ୍ତିନି, ଗୁଗୁଆଟାକୁ ସେମିତି ଛେଚି ଦେବାକୁ, କିନ୍ତୁ ଛେଚି ପାଇଲିନି, ଯେହେତୁ ମୋ ପୁଅଟା ହେଲା ନଟି ନଟି କାମ କରୁଛି, ଦୁଷ୍ଟ ହଉଛି, କିନ୍ତୁ ଛେଚି ପାଇଲିନି। ଦିନ ସାରା ଶୋଇନି, ମୁଣ୍ଡ ଜୋରେ ବିନ୍ଧୁଛି। ମୁଁ ଏ ଦୋକାନ ପଳେଇ ଆଇଛି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଏ ଦେଖନ୍ତୁ, ଗୁଗୁ ଜିଦି କରୁଛି, ଜିଦି କରୁଛି, କହୁଛି ଟ୍ରଚ୍ ନବ। ଏ ଦେଖ, କ'ଣ ନବ ସେଇଟା? କ'ଣ ହବ? ନାଇଁ, ସେଇଟା କିଛି ଦରକାର ନାହିଁ। ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। କଥା ବି ଭୁଲଭାଲ ହେଇଯାଉଛି, କାହିଁକିନା ମୁଁ ଶୋଇନି ନା, ଖରାବେଳେ ଶୋଇନି, ଆପଣ ଜାଣିପାରୁନାହାନ୍ତି। ଏଇ ପିଲା, ଏଇ ପିଲା, ଏଇ ପିଲା ସକାଶେ ଆମେ ଭିଡ଼ିଓ ରିଲ୍ସ ବନେଇ ପାଇଲୁନି। କେତେ ଇଚ୍ଛା ଥିଲା।
ମୁଁ କେତେ ମେକଅପ୍ ନେଇଥିଲି।
ଗୁଗୁ ମମି ଦିନ ମାନେ 2 ଘଣ୍ଟା ଖଣ୍ଡେ ମେକଅପ୍ ନେଇଥିଲା, କିଛି ହେଇପାରିଲାନି। ଗୁଗୁକୁ ରେଡ଼ି କରିବାକୁ ବି ବହୁତ ସମୟ ଲାଗିଥିଲା, କିନ୍ତୁ କିଛି ହେଇପାରିଲାନି। ଗୁଗୁ ସବୁ ଢୋ କରିଦେଲା, ଢୋ ତ କରିଦେଲା, ଆଉ ବୁଦ୍ଧି ନାହିଁ ବୋଲି ଢୋ କରିଦେଲା। ଆଉ ହଉ, ମୁଁ ଏଥର ଟିକେ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ କଥା ହଉଛି। ନା କୋଉ କାମ। ହେ ଗାଇଜ୍, ଆଜ୍ଞା ମୁଁ ଫାଇନାଲି ପଳେଇ ଆସିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଆପଣଙ୍କୁ କହିଥିଲି ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆଉଛି, କିନ୍ତୁ ଟିକେ କାମ ଥିଲା, ପଳେଇଥିଲି। ଭାଇର ଟିକେ କାମ ଥିଲା, ସେଥିପାଇଁ ବାହାରକୁ ପଳେଇଥିଲି, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଅଇକା ମୁଁ ଫାଇନାଲି ପଳେଇ ଆଇଛି। ଗୁଗୁ ମା ଆମର ଖାଇସାରିଛି। ଏଇଠି ଦେଖନ୍ତୁ, ଗୁଗୁ ବଇଛି, କୁଁ କୁଁ ହେଉଛି, ତାକୁ ନିଦ ଲାଗିଲାଣି। ଟାଇମ୍ ହେଇଗଲାଣି ରାତି 11 ବାଜିବାକୁ 20 ମିନିଟ୍ ଅଛି। ଆଉ ଆମର ଆଜ୍ଞା ଡିନର ବି ପଳେଇ ଆଇଛି, ଡିନର ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଡିନରରେ କ'ଣ ଦେଖେଇବି? ରୁଟି ଆଉ ପୋଟଳ ତରକାରୀ ଆଉ ମଟର ତରକାରୀ ଅଛି, ଖାଇଦେଉଛି ଆଜ୍ଞା। ଗୁଗୁ ମମି ଏଇଠି ବସି ଖାଉଛନ୍ତି, ଦେଖନ୍ତୁ, ଏଇଠି, ଏଇଠି, ଏଇଟା ମମି, ଗୁଗୁ ମମି। ହେ ଗାଇଜ୍, ଫାଇନାଲି ଆମର ଆଜ୍ଞା ଡିନର ସରିଯାଇଛି। ଗୁଗୁ ଏଥର ଶୋଇବ। 11ଟା ବାଜିବାକୁ 10 ମିନିଟ୍, ଟାଇମ୍ ବହୁତ ହେଇଗଲାଣି, ଏଥର ଗୁଗୁ ଶୋଇବ। ଗୁଗୁ ମମିର ଟିକେ ଅଣ୍ଟା ଫଣ୍ଟା କ'ଣ ପେନ୍ ହେଉଛି, ସେଥିପାଇଁ ଦେହ ଭଲ ନାହିଁ। ଗୁଗୁ ମମିର କ'ଣ ହେଇଛି? ମେନ୍ ହେଲା ଆଜି ଅଣ୍ଟା ପେନ୍ କାହିଁ ହେଉଛି କି ଆଜି ପୁରା ଦିନ ସାରା ପୁରା ଖାଲି ମାନେ ଏଇ ମେକଅପ୍ ହବା, ସଜ ହବାରେ ପଳେଇଲା। କିନ୍ତୁ ଆମର ସବୁ ଖୁସିଟାକୁ ଗୁଗୁ ଢୋ କରିଦେଲା, ଅଣ୍ଡା ଭଳିଆ ଗୋଟେ ଢୋ କରିଦେଲା। ତଥାପି ଆମେ ଗୋଟେ ରିଲ୍ ପୋଷ୍ଟ କରିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ରିଲ୍ଟା ଦେଖିବେ କେତେ ମସ୍ତ ହେଇଛି ନା ନାହିଁ। ଆଉ ଆମ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି, ମୋ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି, ସେଠି ଫଟୋ ପୋଷ୍ଟ ହେଇଛି, ଦେଖିବେ। ଗୁଗୁ ମମିର ବି ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି, ସେଠି ଫଟୋ ଗୋଟେ ହେଇଛି, ଦେଖିବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ। କହିଦେ ବାଏ। ବାଏ।